ସୁଶାନ୍ତ ମୃତ୍ୟୁ ମାମଲାରେ ଡ୍ରଗ୍ସ ଲିଙ୍କ ଆସିବା ପରେ ଆକ୍ସନ ମୁଡ୍ରେ ନ୍ୟାସନାଲ ନାର୍କୋଟିକ୍ସ ବ୍ୟୁରୋ। ମୁମ୍ବାଇରେ ଦୁଇ ଜଣ ଡ୍ରଗ୍ ମାଫିଆଙ୍କୁ ଗିରଫ କରିଛି ଏନ୍ସିବି। ରିୟାଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ ଚାଟ୍ରୁ ଡ୍ରଗ୍ସ ସମ୍ପର୍କରେ ତଥ୍ୟ ସାମ୍ନାକୁ ଆସିଥିଲା। ଗିରଫ ଦୁଇ ଜଣଙ୍କ ସମ୍ପର୍କ ରିୟାଙ୍କ ଭାଇ ସୌଭିକ ଆଉ ସାମୁଏଲ ମିରାଣ୍ଡାଙ୍କ ସହ ଥିବା ଜଣାପଡ଼ିଛି। ସେପଟେ ଆଜି ପୁଣି ରିୟାଙ୍କ ବାପାଙ୍କୁ ଜେରା କରିଛି ସିବିଆଇ।
ସୁଶାନ୍ତ ମୃତ୍ୟୁ ମାମଲାରେ ଡ୍ରଗ୍ସ ଲିଙ୍କ ଆସିବା ପରେ ଆକ୍ସନ ମୁଡ୍ରେ ନ୍ୟାସନାଲ ନାର୍କୋଟିକ୍ସ ବ୍ୟୁରୋ। ବଲିଉଡ୍ରେ କାହା ସହିତ ଡ୍ରଗ୍ସ ମାଫିଆଙ୍କ ଲିଙ୍କ ଅଛି, ସେ ନେଇ ଜୋରଦାର ଖୋଳତାଡ଼ ଚାଲିଛି। ଏହାରି ଭିତରେ ମୁମ୍ବାଇରେ ଦୁଇ ଜଣ ନିଶା ବେପାରୀଙ୍କୁ ଗିରଫ କରିଛି ଏନ୍ସିବି ବା ନ୍ୟାସନାଲ ନାର୍କୋଟିକ୍ସ ବ୍ୟୁରୋ। ଗିରଫ ଦୁଇ ଜଣଙ୍କୁ ପଚରା ଉଚରା ଜାରି ରହିଛି। ଜଣକ ନାଁ ବସିତ ପରିହାର ହୋଇଥିବା ବେଳେ ଅନ୍ୟ ଜଣକ ପରିଚୟ ଜେଦ୍ ବୋଲି ଜଣାପଡ଼ିଛି। ତେବେ ଜୟଦ ରିୟାଙ୍କ ଭାଇ ସୌଭିକଙ୍କ ନାଁ ନେଇଥିବା ସୂଚନା ମିଳିଛି। ସେହିପରି ସାମୁଏଲ ମିରାଣ୍ଡା ସହ ବସିତ ପରିହାରର ସମ୍ପର୍କ ଥିବା କୁହାଯାଉଛି।
ରିୟାଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ନିଶାଦ୍ରବ୍ୟ ସମ୍ପର୍କିତ ସୂଚନା ମିଳିବା ପରେ ତଦନ୍ତ ଆରମ୍ଭ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ ତଦନ୍ତ ଜାରି ରଖିଛନ୍ତି ତଦନ୍ତକାରୀ ସଂସ୍ଥା। ଆଉ ଏଥିରେ ରିୟାଙ୍କ ସମେତ 3 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି।
ରିୟା ଡ୍ରଗ୍ସ ସମ୍ପର୍କରେ ଡିଲର ଗୌରବ, ବନ୍ଧୁ ଜୟା, ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ସ୍ମୃତି ମୋଦି ଓ ସାମୁଏଲ ମିରାଣ୍ଡା ସହ ହ୍ୱାଟ୍ସଆପ୍ ଚାଟ୍ରେ କଥା ହୋଇଥିବା ନେଇ ଇଡି ତଦନ୍ତ ବେଳେ ଜାଣିପାରିଥିଲା। ରିୟା ଓ ତାଙ୍କ ଗ୍ରୁପର ହ୍ୱାଟ୍ସଆପ୍ ଚାଟ୍ରୁ ଡ୍ରଗ୍ସ ଲିଙ୍କ ମିଳିବା ପରେ ସୁଶାନ୍ତଙ୍କ ମୃତ୍ୟୁ ସହ ଡ୍ରଗ୍ସର କିଛି ଲିଙ୍କ ରହିଛି କି ନାହିଁ ତଦନ୍ତ କରିବାକୁ ନାର୍କୋଟିକ୍ସ ଦାୟିତ୍ୱ ନେଇଛି। ଏପରିକି ସୌଭିକର ଏହି ଚାଟ୍ରୁ ସେ ତାଙ୍କ ବାପା ଇନ୍ଦ୍ରଜିତ ଚାଟାର୍ଜୀଙ୍କ ପାଇଁ ଡ୍ରଗ୍ସ ମାଗୁଥିବା ଜଣାପଡ଼ିଛି। Bureau report, Kanak news.